ମାନେ ବଣକୁ ଯିବା କଥା ଯୁଧିଷ୍ଟିର ଜାଣିନଥିବାରୁ ଉଆସରେ ସେମାନଙ୍କୁ ନ ଦେଖି ସଞ୍ଜୟଙ୍କୁ ପଚାରିଲେ। ସଞ୍ଜୟ ସେ କଥା କିଛି କହିପାରିଲେ ନାହିଁ। ଏତିକି ବେଳେ ଦେବର୍ଷି ନାରଦ ପହଞ୍ଚି ଧୃତରାଷ୍ଟ୍ର, ବିଦୁର ଓ ଗାନ୍ଧାରୀ ହିମାଳୟର ଋଷି ଆଶ୍ରମରେ ରହିଥିବା କଥା କହିଲେ। ଆଉ 5 ଦିନ ପରେ ଧୃତରାଷ୍ଟ୍ର ଓ ଗାନ୍ଧାରୀ ପ୍ରାଣ ଛାଡ଼ିବେ, ଆଉ ସେମାନଙ୍କ ଶୋକରେ କାତର ହୋଇ ବିଦୁର ତୀର୍ଥ କରିବାକୁ ଏଇ ବାଟେ ଆସିବେ। ଏ କଥା କହି ନାରଦ ତୁମ୍ବୁରୁ ସହିତ ବିଦାୟ ନେଲେ।
ସୁତ ଉବାଚ, ଅର୍ଜୁନ ରାଜାର ବଚନେ ଗଲା ଯେ ଦ୍ୱାରକା ଭୁବନେ। ବନ୍ଧୁ ବାନ୍ଧବ ଦୃଷ୍ଟି ଆସେ, ସ୍ନେହ ଜଡ଼ିତ ମୋହ ପାଶେ। ମାୟା ମନୁଷ ରୂପେ ହରି ଛଦ୍ରମେ ଗୃହ ବାସ କରି। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ବିଚାର ତାର ଜାଣିବାରେ ମିଳିଲେ ଦ୍ୱାରକା ନଗରେ। କେତେ ହେ ଦିନ ତହିଁ ରହି କୃଷ୍ଣର ପଦେ ଚିତ୍ତ ଦେଇ। ଏମନ୍ତେ ଗଲା ମାସ କେତେ, ଚଞ୍ଚଳ ଯୁଧିଷ୍ଟିର ଚିତ୍ତେ। ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଗତି ବିପରୀତ, ଅଧର୍ମେ ପ୍ରାଣୀଙ୍କର ଚିତ୍ତ। ପାପ ଆଚାର କଲେ ଦମ୍ଭେ, ଯନ୍ତ୍ରିତ କାମ କ୍ରୋଧ ଲୋଭେ। ମିତ୍ର ସୁହୃଦ ଶଠମତି, ପିତା ମାତା ଯେ ଭ୍ରାତା ଜ୍ଞାତି। ସ୍ୱାମୀ ଭାରିଜା ପୁତ୍ର ମେଳେ, ଧନୀ ସେ ଉଠଇ କନ୍ଦଳେ। ନିରତେ ଅରିଷ୍ଟ ସୂଚକ ପ୍ରକାଶ ହୋଇଲା ଅନେକ। ପାପ ପ୍ରକୃତି ପ୍ରାଣୀଙ୍କର ଦେଖି ଚକିତ ନୃପବର। ଭୀମସେନ ପୁରାଇ ପାଶେ କହନ୍ତି ଆତ୍ମାର ବିଶ୍ୱାସେ।
ଯୁଧିଷ୍ଟିର ଉବାଚ, ଅର୍ଜୁନ ଦ୍ୱାରକା ଭୁବନେ ଗଲା ବାନ୍ଧବ ଦର୍ଶନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଜାଣିବା ପାଇଁ ମନ ରଙ୍ଗେ। ଏବେ ସପତ ମାସ ଗଲା, ତେବେ ହେ ଅର୍ଜୁନ ନଇଲା। କିବା କେ ବଣ ବିପରୀତ, ତେଣୁ ଚଞ୍ଚଳ ମୋର ଚିତ। କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି। ଏହା ତ ଜାଣି ନ ପାରଇ, ଭୟ ବ୍ୟାକୁଳ ମୋର ଦେହି। ନାରଦ କହି ଗଲେ ମୋତେ, ସେ କାଳ ହେଲା ବାପ୍ରାପତେ। ଦାରା ସମ୍ପଦ ପ୍ରାଣ ମୋର, ସର୍ବମଙ୍ଗଳ ଦାମୋଦର। ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ। ଦେଖ ପ୍ରତ୍ୟକ୍ଷେ ବୃକୋଦର, ଦିଶ ଆକାଶ ଅନ୍ଧକାର। ତ୍ରିବିଧ ଉତ୍ପାତ ଗଗନେ, ତେଣୁ ସଂଶୟ ମୋର ମନେ। ଭୂମି ଆକାଶ ପ୍ରାଣୀ ମନ, ଭୟେ କମ୍ପନ୍ତି ଛନ ଛନ। ମୋହର ମନ ବୁଦ୍ଧି ଚିତେ କମ୍ପେ କଦଳୀ ଯେହ୍ନେ ବାତେ। କୁକୁର ମୋର ମୁଖ ଚାହିଁ ନିର୍ଭୟ ରୋଦନ କରଇ। ଶୃଗାଳେ ମୋର ବାମ ଭାଗେ।
ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଏ ମୋର ଗଜ ଅଶ୍ୱ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ। ଯମର ଦୂତ ପ୍ରାୟ ଆସି ଉଲୁକେ ମୋର ଆଗେ ବସି, ଶବଦେ କମ୍ପାନ୍ତି ମେଦିନୀ ମୋର ଚାହାନ୍ତେ ନୋହେ ତୁନି। ଏହାଙ୍କର ବେ ଶୂନ୍ୟ ମହି ପ୍ରଜାଏ ନ ରହିବେ କେହି। ନିର୍ମେଘେ ନିର୍ଘାତ ଶୁଭଇ ବିଜୁଳି ତେଜ ଝଟକଇ। ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ସର୍ବଦିଗେ। ସୂର୍ଯ୍ୟର ଦେହେ ନାହିଁ ତେଜ ଦେଖ ଆକାଶେ ଗ୍ରହ ଯୁଝ। ଏ ଜନପଦ ଗ୍ରାମମାନ ନଗର ଆବର ଉଦ୍ୟାନ। ବନ ଆଶ୍ରମେ ଯେତେ ଜନେ ମୁହିଁ ଯା ଦେଖଇ ନୟନେ। ସର୍ବେ ଦିଶନ୍ତି ହତଶିରୀ ଚଳଚଞ୍ଚଳ ବନଗିରି। ବାହ୍ୟ ଅନ୍ତର ସର୍ବ ଚାହିଁ ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟ ଗଲା ଅବନୀ ଏମନ୍ତ ଦିଶିଲା।
ସୁତୋବାଚ। ଏମନ୍ତ କହୁଁ ଭୀମ ଆଗେ ଧର୍ମନନ୍ଦନ ଉଦବେଗେ ଭୟ କମ୍ପନ୍ତି ଛନ୍ନ ଛନ୍ନ। ତକ୍ଷଣେ ମିଳିଲା ଅର୍ଜୁନ ରାଜା ଚରଣ ତଳେ ପଡ଼ି ଅଜ୍ଞାନେ ନମସ୍କାର ହୁଡ଼ି। ଅର୍ଜୁନ ଦେଖି ଧର୍ମସୁତ ତକ୍ଷଣେ ଛାଡ଼ି ଭୀମ ହସ୍ତ। ନିସ୍ତେଜ ଦେଖି ତାର ଗାତ୍ର ବ୍ୟାକୁଳେ ହୃଦୟ କମ୍ପିତ। ଯୁଧିଷ୍ଟିର ଉବାଚ। ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁରେ ବନ୍ଧୁଜନେ ସୁଖେ ଅଛନ୍ତି ନା ସମସ୍ତେ? ଯାଦବ ବଂଶ ଯେ ସପତେ ସ୍ୱର ମୋହର ମାତାମହ ସେ ଭଲେ ଅଛନ୍ତି କି କହ? ଦେବକୀ ଆଦି ପତ୍ନୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ? ଦେବକ ଉଗ୍ରସେନ ଦୁଇ ଭଲେ କିଛନ୍ତି ବେନି ଭାଇ? ହେ ଭ୍ରାତ ଶୁଣ ମହାଭୁଜ, ତୁ ମତେ ଦିଶୁ ହତ ବୀର୍ଯ୍ୟ। ଲଭିଲା ବସ୍ତୁ କେଣେ ଗଲା, ତୋତେ ଅବଜ୍ଞା କେହୁ କଲା? ଚିର ପ୍ରବାସେ ଦୁଃଖ ଚିନ୍ତା, ତେଣୁ ବଦନ ମଳିନତା। ବୃଦ୍ଧ ବ୍ରାହ୍ମଣ ନିରିମାଖି, ସ୍ତ୍ରୀ ବାଳକ ଗୋରୁ ଦୁଃଖୀ, ରୋଗ ପୀଡ଼ନ୍ତେ ଯେ ରୋଦନ୍ତି, ଯେ ଅବା ଶରଣ ପଶନ୍ତି। ଏହାକୁ ଦୟାବାନ କଲୁ, ତେଣୁ ତୁ ଅଶୁଭ ଦିଶିଲୁ। କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। ତୋ ମନେ ଦୁଃଖ ଏହା ବିନେ କେବେ ହିଁ ନ ଘଟେ ମୁଁ ମଣେ। ହରିଚରିତ ସୁଧାବାଣୀ ଶୁଣି ସଂସାରୁ ତର ପ୍ରାଣୀ। କହଇ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ପ୍ରଥମସ୍କନ୍ଧେ ଯୁଧିଷ୍ଠିର ବିତର୍କ ନାମ ଚତୁର୍ଦଶୋऽଧ୍ୟାୟः।